ନିଲାମ ହେବ 16ଟି ଖଣି। ଏଥିରେ ରହିଛି 10ଟି ଲୁହାପଥର ଓ 6ଟି ଅନ୍ୟ ଖଣି। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମାର୍ଚ୍ଚ ସୁଦ୍ଧା ନିଲାମ କାର୍ଯ୍ୟ ପାଇଁ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ଅନୁମତି ନିଆଯାଇ ନିଲାମ କରାଯିବ ବୋଲି ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସୂଚନା ଦେଇଛନ୍ତି। ଖଣି ଦୁର୍ନୀତିରେ ଜରିମାନା ଦେଇନଥିବା 6ଟି ଖଣିର ଲିଜ୍ ବାତିଲ ହୋଇଛି। 31ଟି ଖଣି ଜରିମାନା ଦେବାରେ ଖିଲାପ କରିଛନ୍ତି। 25ଟି ଖଣି ମାଲିକ କୋର୍ଟରୁ ରହିତାଦେଶ ଆଣିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ନିଲାମ ପାଇଁ ଆମେ ମାର୍ଚ୍ଚ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତୁରନ୍ତ ପଠାନ୍ତି, ସେ ଆପ୍ରୁଭ୍ କରିକି ଆମର ଲିମିଟେସନ୍ ଉପରେ ଆମେ ଯେଉଁ କୋର୍ଟ ଷ୍ଟେ କରିଛେ, କୋର୍ଟର ତା କାର୍ଯ୍ୟକ୍ରମ ସେ ଥିବ, ଆମେ ତା ବାଦ ମଧ୍ୟ ଆମେ ଏ କଥା 16ଟି ଖଣିକୁ ଆମେ ନିଲାମ କରିପାରିବୁ। ସେଥିରୁ 25ଟି ଖଣି ତାଙ୍କର ଷ୍ଟେ ଆଣିଛନ୍ତି ରିଭିଜନାଲ ଅଥରିଟିରୁ। 6ଟି ଖଣି କିଛି ରିଭିଜନାଲ ଅଥରିଟିରୁ ଷ୍ଟେ ଆଣିନାହାନ୍ତି। ତେଣୁ ଯେଉଁ 6ଟି ଖଣି ରିଭିଜନାଲ ଅଥରିଟିରୁ ଷ୍ଟେ ଆଣିଲେ ତାଙ୍କୁ କ୍ୟାନସେଲ୍, ତାଙ୍କର ଲିଜ୍ କ୍ୟାନସେଲ୍ ହେଇଛି ଏବଂ ସେମାନେ ସମସ୍ତଙ୍କୁ ଏ 25, 6, 31ଟା ଖଣି ପାଇଁ ଆମେ ସବୁ କଲେକ୍ଟରମାନଙ୍କୁ କହିଛୁ ଯେ ତୁମେ ସାର୍ଟିଫିକେଟ୍ କେସ୍ କରିକି ତାଙ୍କୁ ପଇସା ଆଦାୟ କର। ବର୍ତ୍ତମାନ ଏ ସାର୍ଟିଫିକେଟ୍ କେସ୍ରେ ଆମେ କଲେକ୍ଟରମାନେ ସେ କାର୍ଯ୍ୟକ୍ରମ କରୁଛୁ।